ଭସାଣି କମିଟିରେ ପୂର୍ବ ବର୍ଷ ଭଳି ଏଥର ମଧ୍ୟ ଆମର 28ଟି ମେଢ଼ ଯେଉଁମାନେ ଏଠିକି ଆସନ୍ତି, ଆମର ମେଢ଼ ବାଣୀବିହାର ଛକଠାରୁ ରାଜମହଲ ଛକ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ଧାରାରେ ଆମେ ଏଠୁ ଗନ୍ତବ୍ୟସ୍ଥଳ ପର୍ଯ୍ୟନ୍ତ ଗମନ କରୁ। ଏବଂ ଏଠି ଦୁଇ ଦୁଇ ଥର କମିଶନରେଟ୍ ପୋଲିସରେ ପୋଲିସ ଡାକିଥିଲେ, ଯେଉଁ ବୈଠକ ସରିଛି। ତାପରେ ଏଠି ଡିସିପିଙ୍କ ଅଧ୍ୟକ୍ଷତାରେ ଏଠି ମଧ୍ୟ ପୋଲିସ ପ୍ରଶାସନିକ ଅଧିକାରୀମାନେ ଥିଲେ, ଆମେ ବୈଠକ କରିଦେଇଛୁ। ଏଠି 28ଟି ମେଢ଼ର କର୍ମକର୍ତ୍ତାମାନେ ଏବଂ ତାଙ୍କର ପ୍ରତିନିଧିମାନେ ମଧ୍ୟ ଯୋଗଦାନ କରିଛନ୍ତି। ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ସହି ଠିକଣା ସମୟରେ ଆସିବେ ଏବଂ ସମସ୍ତେ ଯୋଗସୂତ୍ର ସମନ୍ୱୟ ରଖି, ଯେହେତୁ ମୁଁ ସଭାପତି ଅଛି, ମୁଁ ସମସ୍ତଙ୍କୁ ଅପିଲ କରିଛି, ଇଏ ଯେଉଁ ଲୋକ ଲକ୍ଷ ଲକ୍ଷ ଲୋକ ଯେଉଁ ଠିଆ ହେଉଛନ୍ତି ଚତୁଃପାର୍ଶ୍ୱ ରାସ୍ତାରେ, ସେମାନଙ୍କର ଯେମିତି କିଛି ଅସୁବିଧା ନ ହୁଏ ଏବଂ ସବୁ ପ୍ରକାରର ବାଜା ଆମ ଟ୍ରାଡ଼ିସନାଲ୍ ଯାହା ଅଛି, ଆଦିବାସୀ ଛଉ, ବ୍ୟାଣ୍ଡ, ଘଣ୍ଟ, ବାଦ୍ୟ ଯାହା ଅଛି ସବୁକିଛି ପ୍ରସେସନରେ ଯିବ। ନାଚ ଗୀତ ସହିତ ସମସ୍ତେ ମାଆଙ୍କୁ ମେଲାଣି ଦେବେ। ଏ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ପରିଚାଳନା କରିବା ପାଇଁ ପୋଲିସ ଏବଂ ଆମର ଭସାଣି କର୍ମକର୍ତ୍ତାମାନେ ସମସ୍ତେ ବଦ୍ଧପରିକର। ଡିଜେ ପାଇଁ ପ୍ରଶାସନ ମନା କରିଛି, ମାନ୍ୟବର ସୁପ୍ରିମକୋର୍ଟ ମନା କରିଛନ୍ତି, ହାଇକୋର୍ଟ ମଧ୍ୟ ମନା କରିଛନ୍ତି। ଆମର ମଧ୍ୟ ବୈଠକରେ ସେ କଥା ହେଇଯାଇଛି ଯେ କୌଣସି ପ୍ରକାରେ ଆମେ ଡିଜେକୁ ଆଲାଉ କରିବୁ ନାହିଁ। କିନ୍ତୁ ଆମର କିଛି ମେଢ଼ କହିଥିଲେ ଡିଜେର ୱିଦାଉଟ୍ ସାଉଣ୍ଡ ମେଢ଼ ଗାଡ଼ିରେ କେବଳ ଯେଉଁ ଫ୍ଲାୱାର ଉଠିବ, ପେପର ଶୋ ହେବ, ଲାଇଟ୍ ଟିକେ ଲାଗିବ, ବିଶେଷ ଲେଜର ଲାଇଟ୍ ଲାଗିବ ନାହିଁ, କାହିଁକିନା ଏୟାରପୋର୍ଟ ଅଥରିଟି ମନା କରୁଛନ୍ତି, ସେ ଲେଜର ଲାଇଟ୍ରେ ତାଙ୍କର ବ୍ୟାଘାତ ସୃଷ୍ଟି ହେଉଛି, ତାକୁ ମଧ୍ୟ ଆମେ ଆଲାଉ କରୁନାହୁଁ। ତେଣୁ କେବଳ ଫ୍ଲାୱାର ଶୋ ଏବଂ ଗାଡ଼ିର ଲାଇଟ୍ ପାଇଁ ଆମେ ଗାଡ଼ି ଆସିବ। ପ୍ରଶାସନ ମଧ୍ୟ ପ୍ରାୟ ଅନୁମତି ଦେବାର ସମ୍ଭାବନା ରହିଛି। ବ୍ୟାଣ୍ଡ ବାଜିବ, ଟ୍ରାଡ଼ିସନାଲ୍ ଛଉ, ଆଦିବାସୀ ନୃତ୍ୟ, ବଡ଼ ଢୋଳ, ସିଂହବାଜା, ଘଣ୍ଟ ବାଜା ଯାହା କିଛି ଅଛି ଆମର ଟ୍ରାଡ଼ିସନାଲ୍ ସବୁକିଛି ଆସିବ, ସବୁକିଛି ତାର ବ୍ୟବହାର ହେବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।